ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମ ମା ତାଙ୍କର କ'ଣ କରୁଛନ୍ତି। ତ ବହୁତ ଦିନ ହେଲା ଆମ ତୁଳସୀ ଗଛଟା ପୁରା ମରିଯାଇଥିଲା। ତ ତାକୁ ଆମେ ଉପାଡ଼ିକି ଆଉ ଗୋଟେ ନୂଆ ତୁଳସୀ ଗଛ ଲଗାଉଛୁ। ତ ମାନେ ଆଖପାଖରେ କେଉଁଠି ତୁଳସୀ ଗଛ ନଥିଲା, ସେଥିପାଇଁ ବାପାଙ୍କୁ କହିଥିଲୁ ତୁଳସୀ ଗଛ ଆଣିବା ପାଇଁ। ତ ସେ ତୁଳସୀ ଗଛ ନେଇ ଆସିଥିଲେ। ତ ଚେର ଏତେ ଭିତରକୁ ପୁରା ପଳେଇଛି ଯେ ତା ଯେତେ ଉପାଡ଼ିଲା ବେଳକୁ ବି ମାନେ ସେ ଉପୁଡ଼ୁନି। ତ ବହୁତ କଷ୍ଟରେ ତାକୁ ଜୋରରେ ଉପାଡ଼ିକି ତାକୁ ବାହାର କଲୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇ ଗଛକୁ ନେଇକି କ'ଣ କରନ୍ତି? ପୋଡ଼ି ଦିଅନ୍ତି ନା କେଉଁଠି ଫୋପାଡ଼ି ଦିଅନ୍ତି ନା କ'ଣ କେମିତି କରନ୍ତି, ଆମେ ଜାଣିନୁ, ତ ରଖିଛୁ। ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଦେଖନ୍ତୁ, ତାପରେ ଏଇଠି ଗୋଟେ ବେଲ ପଡ଼ିଲା, କେମିତି ସେ ବେଲକୁ ବି ଗାଈମାନେ ଖାଇଯାଉଛନ୍ତି। ଦେଖନ୍ତୁ କେତେ ପୁରା ମାନେ ଚାଟି ଚାଟି ସେ ଭିତରୁ ବି ସଫା କରିକି ଖାଇଦେଉଛନ୍ତି ଏମିତି। ଆଉ ଏଠି ଦେଖନ୍ତୁ, ମା ତାଙ୍କର ତୁଳସୀ ଗଛ ଲଗାଉଛନ୍ତି। ତ ତୁଳସୀ ଗଛ କୁହନ୍ତି ଶୁଖିଗଲେ ତାକୁ ଖୋଲିଦେବା ପାଇଁ। ତ ତାକୁ ନେଇକି କ'ଣ କରନ୍ତି ତ ଆମେ ଜାଣିନୁ। ତ ପ୍ଲିଜ୍ ସେଇଟା କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।